ଯାଇକି ଯୋଉଠି ତମ ସିଟ୍ ବସ। ମୁଁ ଯାହା କହୁଛି, ଏଇଠି ଲେଡି ଗ୍ୟାଙ୍ଗଷ୍ଟର ଅବତାରକୁ ଆଇଲା ପରେ
ଗୋଟେ ସେଲ୍ଫି ମୁଁ ନେବି, ପଳେଇବି। ରାଣୀ ଅପା, ମୁଁ ଗୋଟେ ସେଲ୍ଫି ନେବି, ପଳେଇବି। ରାଣୀ ଅପା, ପ୍ଲିଜ୍।
କରି ଆପଣମାନେ ଯାତ୍ରା ଦେଖିବେ। ହଁ ଭାଇ, ଏ ତମେ ରହିଲ, ରୁହ। କଣ ହେଇ? ଆରେ ରହିଥା ଟିକେ, କାହିଁ କାଉରେ? ଶୁଣ ବାପା, ଯା ଶାନ୍ତିରେ ଗୋ ବାପା, ଯା ପଛ। ହଁ, thank you so much. ତେଣୁ ନିହାତି ଭାବରେ ହଁ, ଏ ସବୁ ସମସ୍ୟାର ସମାଧାନ। ଏସବୁ ହାତ ଧରିଲା ସମସ୍ୟା ସମାଧାନ ହେଇଗଲା। ବାପା, ଏଥର ବସି ପଡ଼ ବାପା, ବସ ବାପା, ବାପା ବରେ। ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ଡିରେକ୍ସନ ଏବଂ ଲେଖକ ଦୀପକ ଜେନା। ଆପଣ ଦେଖୁଥିବେ ସବୁ ହିଟ୍ ଗୀତ, ଯେତେ ଭଲ ଭଲ ହିଟ୍ ଗୀତ ସବୁ ତାଙ୍କର ଥିବ। ଯେତେ ହିଟ୍ ନାଟକ ଲେଖା, ଯେମିତିକି ଆପଣ ପିୟୁଷର ଦେଖିଥିବେ ବଜରଙ୍ଗୀ, ସେ ବି ତାକୁ ଲେଖିଛନ୍ତି। ଜାନୁଆର କାହ୍ନାର ନାଟକ ଯିଏ ଲେଖିଛନ୍ତି, ସବୁର ନାଟକ ସେ ବି ମୋ ନାଟକ ଲେଖିଛନ୍ତି। ଆଗରୁ ବି ଲେଖିଥିଲେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ବହୁତ ଗୁଡ଼ାଏ ନାଟକ ଲେଖିଥିଲେ। ତାଙ୍କ ନାଟକ ଲେଖାରେ ଏଇ ନାଟକଟି ତିଆରି ହେଇଛି ଏବଂ ମ୍ୟୁଜିକ୍ ଦେଇଛନ୍ତି ଟିଟନ ଭାଇ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଜି ଏଇ ମଞ୍ଚରେ ଯେଉଁ ଦର୍ଶକ ଆସିକି ରାଣୀପଣ୍ଡା ନାଟ୍ୟ ମଣ୍ଡପରେ ନାଟ ଦେଖେଇ ଯିବେ, ଆଜ୍ଞା ସତ କହୁଛି, ମୁଁ ମଞ୍ଚ ଉପରେ ଠିଆ ହେଇଛି, ମୋ କଳା ହରଣ ହେଇଯିବ। ମା ଶାରଳା ଅଛନ୍ତି, ମୋଠୁ କଳା ପଳେଇବ, ବିଶ୍ୱାସ କରିବେନି। ଏଇ ମଞ୍ଚରେ ଯାହା ମୋର ପଇସା ରୋଜଗାର ହବ, ମୁଁ ପଇସା ଗୋଟେ ଟଙ୍କାଟେ ଚକୋଲେଟ୍ ଖାଇବାକୁ ଆଜ୍ଞା ଘରକୁ ନେବି, ବାକି ପଇସା ସବୁ ସୁଝିବି। ଯାତ୍ରା ପାର୍ଟି କରିଛି ଜାଣିଛନ୍ତି। ମୋ ଜାଗା ବାଡ଼ି, ମୋ ସୁନା ଗହଣା ସବୁ ବନ୍ଧା ପକେଇକିରି ଏଥିରେ ଲହୁ ଲୁହାଣ କରିକି ମୁଁ ଏ ଅନୁଷ୍ଠାନଟେ ତିଆରି କରିଛି। ଆପଣମାନଙ୍କର ପଇସାରେ ମୋ 150 ପରିବାର ଆଜ୍ଞା ବଞ୍ଚିବେ। ଏବଂ ମୁଁ କେବେ ନିଜ କଥା ଚିନ୍ତା କରିନି, କରିବା ପାଇଁ ଚେଷ୍ଟା କରିନି, କେବେ ଆଶା କରିନି ଯେ ମୁଁ ଅଡି ଧରି ବୁଲିବି, ଗୋଟେ କୋଠା କରିକି ମୁଁ ବଡ଼ଲୋକ ହେଇକି ରହିବି, ଏସବୁ ଆଶା ମୋର ନାହିଁ। ମୁଁ ଏଇ ଗରିବ ଜନସାଧାରଣ ଭିତରେ ସମସ୍ତେ ଭାତ ଡାଲି ଖାଇକି ରହୁଛନ୍ତି, ମୁଁ ବି ଭାତ ଡାଲି ଖାଇକି ଆଜ୍ଞା ରହିବି। ତେଣୁ ନିହାତି ଭାବରେ ଆଜି ସମସ୍ତେ ମୋତେ କହିଛନ୍ତି ଯେ ରାଣୀ ଅପା,